ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ପଖାଳ ଦିବସର ଆଜି ପ୍ରିପାରେସନ୍ ଚାଲିଛି ଆଉ ଏବେ ତ ପରିବା କଟା ଚାଲିଛି। କ'ଣ କେମିତି ଆଇଟମ୍ ଏସବୁ ହେଉଛି, ପଖାଳ ଦିବସ କେମିତି କ'ଣ ସେଲିବ୍ରେଟ୍ କରୁଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ କରି କହିବେ କେମିତି ଲାଗୁଛି। ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ଓହ, ବାଇଗଣ ଭଜାଟା ପୁଣି ପ୍ରସ୍ତୁତ ହେଲା। ଅନେକ ପ୍ରକାରର ବ୍ୟଞ୍ଜନ ଆଜି ହେବ, ପଖାଳ ସାଙ୍ଗେ ଖିଆଯିବ। ଏଠି ବୋଉ ଆମର ବଢ଼ି ଚୁରେଇବା ପାଇଁକି ବଢ଼ି ଭାଜୁଛି, ପ୍ରସ୍ତୁତ କରୁଛି। ଆଉ କିଛି ଆଇଟମ୍ ହେଇଯାଇଛି, ଯେମିତିକି ଶାଗ ଭଜା, ବିନ୍ ଆଳୁ ଭଜା, କଖାରୁ ଫୁଲ ପିଠା ତ ଦିଦି ସେଠି କରୁଛି, ବାଇଗଣ ଭାଜୁଛି, ଆଉ ତା ସାଙ୍ଗରେ ଏଠି କଦଳୀ ଭଜା, ଖଟା ବି ଟିକେ ହେଇଛି। ଆଉ ଏଠି ବୋଉ ବଡ଼ି ତାର ଭାଜୁଛି ବଡ଼ି ଚୁରା ପାଇଁ। ଆଉ ଆଳୁ ଚକଟା ପାଇଁ ଏଠି ସିଝା ଆଳୁ ତ ରଖାଯାଇଛି। ପଖାଳ, ଆଉ ଏଇଟା ହେଲା ଖଟା, ଟମାଟୋ ଚକଟା, ଦହି, ବାଇଗଣ ଭଜା, କାକୁଡ଼ି, ତା ସାଙ୍ଗେ ବିନ୍ ଆଳୁ ଭଜା, ଶାଗ ଭଜା। ଏଇଟା ହେଲା ଆମର ସବୁଠୁ ସ୍ପେଶାଲ ଛୁଙ୍କଟା, ଆଳୁ ଚକଟା, ବଡ଼ି ଚୁରା। ଆଜି ବହୁତ ସମୟ ପରେ ଗୋଟାଏ ପଖାଳ ଦିବସରେ ଆଜି ପଖାଳର ଆନନ୍ଦ ନିଆଯିବ। ଆଉ ଖରା ବି ଯେଉଁ ପ୍ରକାରର ହେଉଛି, ଆଜି ପଖାଳର ପୁରା ମଜା ଆସିଯିବ ଖାଇକି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ମନେଇବା ପଖାଳ ଦିବସ।
ପୁରଉଛି ପଖାଳ।
ଖାଉନୁ ନୁ।
ପଖାଳଟା ବିଲରେ ଖିଆ ହେଇଥାନ୍ତା ପୁରା ବସିକି। କ୍ୟାମେରା ଏମ୍ ଧର ଧର, ଦେଖେଇବୁ ବା ଦି ଜଣ ଆଙ୍ଗୁଠି ପୁରେଇବୁ ନାହିଁ।
ର।
ସିଏ ଆଉଛି, ଇଏ ଆଉଛି, ସମସ୍ତେ ଆଉଛୁ।
ସମସ୍ତେ ଆଉଛି।
ଆଉ ଟିକେ ପଛକୁ ଯାଉନୁ।
ପତରେ ପତରେ ବି ଆଉଛି।
କର।
ହେଇ।
ସାଙ୍ଗମାନେ, ବହୁତ ଟେଷ୍ଟି ପଖାଳ ଅଛି, ପଖାଳ ଦିବସ। ପୁତୁଲୁ, କେମିତି ଲାଗୁଛି? ପୁରା ଟେଷ୍ଟି କମାକୁ ପୁରା।
ବୁଲି କଣ ଆସିବି? ତମ ସେ ଚେୟାର ଗାଣ୍ଡି ଦେଖାଯାଉଛି, ଏକରେ ବୋତଲ ମାଳ ଦେଖାଯାଉଛି।